ପିଲାମାନେ, ବର୍ଷକ 12 ମାସ ଆଉ 6 ଋତୁ। କିନ୍ତୁ ସାଧାରଣତଃ ଆମକୁ ତିନୋଟି ଋତୁ ଅନୁଭବ ହୁଏ, ଯେମିତିକି ଖରା, ବର୍ଷା ଆଉ ଶୀତ। ତମକୁ ଯଦି ପଚରାଯିବ ଏବେ କୋଉ ଋତୁ ଚାଲିଛି, ତେବେ ତମେ ଉତ୍ତରରେ କହିବ ଖରା ଋତୁ ବା ଗ୍ରୀଷ୍ମ ଋତୁ। କାହିଁକି ନା ଏବେ ଖରା ହେଉଛି, ଗରମ ଅନୁଭୂତ ହେଉଛି, ଆଉ ସେଇଥିପାଇଁ ଏବେ ତମର ସବୁ ସକାଳୁଆ ସ୍କୁଲ ହେଉଛି ନା? ପିଲେ, ଏବେ ଅସହ୍ୟ ଗରମ ହେଉଛି। ତେଣୁ ଏଇ ଗରମ ଆଉ ଖରାରୁ ରକ୍ଷା ପାଇବା ପାଇଁ ଆମକୁ ସତର୍କ ହେଇ ଚଳିବାକୁ ପଡ଼ିବ, ନହେଲେ ଦେହ ଖରାପ ହେବାର ସମ୍ଭାବନା ରହିଥାଏ। ତେଣୁ ବିନା କାମରେ ଜମାରୁ ଘରୁ ବାହାରକୁ ବାହାରିବ ନାହିଁ। ଯଦି କିଛି ଜରୁରୀ କାମରେ ଖରାରେ ବାହାରକୁ ବାହାରୁଛ, ତେବେ ମୁଣ୍ଡରେ ଟୋପି କିମ୍ବା ଗାମୁଛା, ପାଦରେ ଜୋତା, ଆଖିରେ କଳା ଚଷମା, ହାତରେ ପାଣି ବୋତଲ ଆଉ ଛତା ନେଇକିରି ଯିବ। ଯେତେ ପାରିବ ପାଣି ପିଇବ। ତା ଛଡ଼ା ତୋରାଣୀ, ଦହି ପାଣି, ଲେମ୍ବୁ ସରବତ, ବେଲପଣା, କାକୁଡ଼ି, ତରଭୁଜ, ତାଳସଜ ଏସବୁ ଖାଇବ। ଏସବୁ ଖାଇଲେ ପେଟ ଥଣ୍ଡା ରହିବ। ଏଇ ଗରମରେ ପିଲାମାନେ ଫ୍ରିଜରୁ କାଢ଼ି ଥଣ୍ଡା ପାଣି, ଥଣ୍ଡା ପାନୀୟ ଆଉ ଆଇସ୍କ୍ରିମ୍ ଜମାରୁ ଖାଇବନି, ନହେଲେ ତଣ୍ଟି ଦରଜ ହେଇ ଜ୍ୱର ହବ। ବୁଝିଲ ତ ପିଲେ? ହଉ, ଏବେ ଆସ ଶୁଣିବା ସଙ୍ଗୀତ ରୂପକ ଖରା ମାରେ ଟାଇଁ ଟାଇଁ। ଏଇ ସଙ୍ଗୀତ ରୂପକଟିକୁ ଲେଖିଛନ୍ତି ଇନ୍ଦ୍ରମଣି ସାମନ୍ତରାୟ, ପରିବେଷଣ କରିଛନ୍ତି ସ୍ୱରଶ୍ରୀ ଅନୁଷ୍ଠାନ ଭୁବନେଶ୍ୱରର ପିଲାମାନେ। ତେବେ ଆଉ ଜମାରୁ ଡେରି କରିବାନି, ଶୁଣିବା ସଙ୍ଗୀତ ରୂପକ ଖରା ମାରେ ଟାଇଁ ଟାଇଁ।
ନାରାୟଣ ନାରାୟଣ ନାରାୟଣ।
ଦେବଶ୍ରୀ ନାରଦ, ଏ ଅସମୟରେ ବୈକୁଣ୍ଠପୁରେ କି କାରଣ ଆଗମନ ତବ? ହଁ, ମୁଖ କିମ୍ପା ଦିଶୟ ମଳିନ, ଘଟିଛି କି କିଛି ଅଘଟଣ? କହ କହ ହେ ନାରଦ, ମୋତେ ସକଳ ବୁଝାଏ।
ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ ଅନ୍ତର୍ଯାମୀ ହରି, କେଉଁ କଥା ଅଗୋଚର ତାଙ୍କୁ, ମାୟାଧର ମାୟା କରି ଜାଣନ୍ତି ତ ସବୁ, କି କହିବି ମୁଇଁ ପ୍ରଭୁ ଗୋଲକ ବିହାରୀ।
ହେ ନାରଦ, କଥାଟା ବଖାଣି ମତେ କହ ହେ ତୁରିତ, ଜାଣିବାକୁ ଇଚ୍ଛା ମୋ ବହୁତ।
ତେବେ ଶୁଣନ୍ତୁ ଗୋଲକ ବିହାରୀ, ମୁଁ ଏବେ କହୁଛି ସକଳ ବୃତ୍ତାନ୍ତ, ଜାଣିଯିବେ ସବୁ।
ମର୍ତ୍ତ୍ୟ ବୁଲି ଚାରିଆଡ଼େ ଶୁଭେ ଖାଲି, ଟାଣ ଖରା ହେଲା ବୋଲି ସହି ନ ପାରନ୍ତି, ରହି ନ ପାରନ୍ତି, ତାତି କରେ କିଲି ବିଲି, ହନ୍ତସନ୍ତ ହୁଅନ୍ତି ଖାଲି, ହନ୍ତସନ୍ତ ହୁଅନ୍ତି ଖାଲି। ପ୍ରଖର ସୂରୁଜ ତାପ ନ ପାରନ୍ତି ସହି, ଅଂଶୁଘାତ ଭୋଗୁଛନ୍ତି କେତେ ପ୍ରାଣୀ କାହିଁ। ପ୍ରଖର ସୂରୁଜ ତାପ ନ ପାରନ୍ତି ସହି, ଅଂଶୁଘାତ ଭୋଗୁଛନ୍ତି କେତେ ପ୍ରାଣୀ କାହିଁ। ହେ କରୁଣା କର କରୁଣା ସାଗର, ହେ କରୁଣା କର କରୁଣା ସାଗର, ଆଶିଷ ଟିକିଏ ଢାଳି। ଖରା ତାତିରୁ ତ୍ରାହି ମିଳୁ ଖାଲି, ଖରା ତାତିରୁ ତ୍ରାହି ମିଳୁ ଖାଲି। ଟାଇଁ ଟାଇଁ ଖରାରେ ଜୀବନ ଧୀରା, ଅଂଶୁଘାତ ସେମାନଙ୍କୁ ଦାଉ ସାଧେ ପରା। ଟାଇଁ ଖରାରେ ଜୀବନ ଅଧୁରା, ଅଂଶୁଘାତ ସେମାନଙ୍କୁ ଦାଉ ସାଧେ ପରା। ଡହଳ ବିକଳ ହୁଅନ୍ତି କଲବଲ, ଡହଳ ବିକଳ ହୁଅନ୍ତି କଲବଲ, ମିନତି ମୋର ବଞ୍ଚି ଯାଆନ୍ତୁ ଖାଲି। ଯାଇଥିଲି ମର୍ତ୍ତ୍ୟ ବୁଲି, ଚାରିଆଡ଼େ ଶୁଭେ ଖାଲି। ଯାଇଥିଲି ମର୍ତ୍ତ୍ୟ ବୁଲି, ଚାରିଆଡ଼େ ଶୁଭେ ଖାଲି।
ଏ କି କଥା କହୁଛ ନାରଦ? ଅଂଶୁଘାତ? କଳିଯୁଗେ ପୁଣି ଅଂଶୁଘାତ? ତମ କଥା ଶୁଣି ଶଙ୍କା ଜାଗେ ମନେ। ମନ କହେ ମର୍ତ୍ତ୍ୟକୁ ଦେଖିବି ଏଠାରୁ, ଜାଣିବି ସକଳ ବୃତ୍ତାନ୍ତ, ଜଳ ଜଳ ଦିଶିଯିବ ସବୁ।
ଏଇ ଦେଖନ୍ତୁ ଦେଖନ୍ତୁ ପ୍ରଭୁ, ଅଂଶୁଘାତ କୋପ ଦାଉ ନ ପାରିଣ ସହି ମଣିଆ ମା କିପରି ଯାଏ ଘର ଛାଡ଼ି।
ଘର ଛାଡ଼ି କିଆଁ ଯାଉଲୋ ମଣିଆ ବୋଉ, ଏ ଘର ଛାଡ଼ି କିଆଁ ଯାଉଲୋ ମଣିଆ ବୋଉ। ଆଲୋ ତୁ ଚାଲିଗଲେ ଏକାକୀ ହେଲେ, ତୁ ଚାଲିଗଲେ ଏକାକୀ କେମିତି ରହିବି ଆଉ ଆଉ। ଘର ଛାଡ଼ି କିଆଁ ଯାଉଲୋ ମଣିଆ ବୋଉ, ଏ ଘର ଛାଡ଼ି କିଆଁ ଯାଉଲୋ ମଣିଆ ବୋଉ। ସୂର୍ଯ୍ୟଙ୍କ ତାପ ଯାଉଛି ବଢ଼ି, ବେଳୁ ବେଳୁ ଖରା ଆସୁଛି ମାଡ଼ି। ସୂରୁଜଙ୍କ ତାପ ଯାଉଛି ବଢ଼ି, ବେଳୁ ବେଳୁ ଖରା ଆସୁଛି ମାଡ଼ି। ଦେହ ମୁଣ୍ଡ ସବୁ ଯାଉଛି ବିଗିଡ଼ି ବିଗିଡ଼ି ବିଗିଡ଼ି, ହଁ ଦେହ ମୁଣ୍ଡ ସବୁ ଯାଉଛି ବିଗିଡ଼ି। ଘରେ ରହିବା ମିଶି ରହିବା, ଘରେ ରହିବା ମିଶି ରହିବା, ହେଲେ ଯା ହଉ ଜାନାଲୋ ମଣିଆ ବୋଉ। ଏ ଘର ଛାଡ଼ି କିଆଁ ଯାଉଲୋ ମଣିଆ ବୋଉ, ଏ ଘର ଛାଡ଼ି କିଆଁ ଯାଉଲୋ ମଣିଆ ବୋଉ।
ମତେ କାହିଁକି ଡାକିଲ, କାହିଁକି ଡାକିଲ, ଯାଉ ଯାଉ ଯାଉ। ମତେ କାହିଁକି ଡାକିଲ, କାହିଁକି ଡାକିଲ, ଯାଉ ଯାଉ ଯାଉ। ଏ ଘରେ ମୁଁ ଜମା ରହିପାରିବିନି ଆଉ ଆଉ। ଏ ଘରେ ମୁଁ ଜମା ରହିପାରିବିନି ଆଉ। ମତେ କାହିଁକି ଡାକିଲ, କାହିଁକି ଡାକିଲ, ଯାଉ ଯାଉ ଯାଉ। ମତେ କାହିଁକି ଡାକିଲ, କାହିଁକି ଡାକିଲ, ଯାଉ ଯାଉ ଯାଉ। ଚାରିଆଡ଼େ ଗୁଳୁଗୁଳି, ଦେହ ମୋ ଯାଉଛି ଜଳି, ଥା ତୁ କବାଟ କିଳି, ଯାଉଛି ମୋ ବାଟେ ଚଳି। ଚାରିଆଡ଼େ ଗୁଳୁଗୁଳି, ଦିହ ମୋ ଯାଉଛି ଜଳି, ଥା ତୁ କବାଟ କିଳି, ଯାଉଛି ମୋ ବାଟେ ଚଳି। ଅଂଶୁଘାତ ମତେ ହଁ ହଁ ହଁ, ଅଂଶୁଘାତ ମତେ ସାଧିଲା ଦାଉ। ରହିପାରିବିନି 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 ଆଉ, ମୁଁ ରହିପାରିବିନି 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 ଆଉ। ଏ ଖରା ତାତି ଡହ ଡହ, ସହୁନି ପରା ଏ ଦିହ, ଆଖିରୁ ଶୁଖିଲା ଲୁହ, ତୁଟିଗଲାଣି ମୋ କୋହ। ଖରା ତାତି ଡହ ଡହ, ସହୁନି ପରା ଏ ଦିହ, ଆଖିରୁ ଶୁଖିଲା ଲୁହ, ତୁଟିଗଲାଣି ମୋ କୋହ। ତୁଚ୍ଛ ଲାଗେ ଜୀବନଟା ହଁ ହଁ ହଁ।
ଲାଗେ ଜୀବନଟା କି ହେବ ଆଉ। ମୁଁ ରହିପାରିବିନି, ରହିପାରିବିନି, ରହିପାରିବିନି ଆଉ, ମୁଁ ରହିପାରିବିନି, ରହିପାରିବିନି, ନାଇଁ ନାଇଁ ନାଇଁ।
ଖାଲି ସେତିକି ନୁହେଁ ପ୍ରଭୁ, ଏଇ ଦେଖିଲେ ତ ନଟିଆ ଦେହୁରୀ ପରିବା ବେପାରୀ ବାଟରେ କିପରି ଅଂଶୁଘାତରେ ଛଟପଟ ହୋଇ ପଡ଼ିଯାଇଛି।
ସତରେ ନାରଦ, ଅଂଶୁଘାତେ ପ୍ରାଣୀମାନେ ଭୋଗନ୍ତି କଷଣ। କୁହ କୁହ ହେ ନାରଦ, ମୋତେ ଏଇ ଅଂଶୁଘାତର ଲକ୍ଷଣ।
କହୁଛି କହୁଛି ପ୍ରଭୁ ଗୋଲକ ବିହାରୀ, ସେ ଅଂଶୁଘାତର ଲକ୍ଷଣ ଯିଏ ନଉଛି ଲୋକଙ୍କ ପରାଣ।
ମୁଣ୍ଡ ବିନ୍ଧି ବିନ୍ଧି ବୁଲେଇ ଦିଏ, ଦେହରେ ତାପତା ବଢ଼ି ତ ଯାଏ, ମାଂସପେଶୀ ଖେଞ୍ଚି ବାକୁଲା ଉଠଇ, ଦେହରୁ ତ ଆଉ ଝାଳ ନ ବହେ। ଜଳହୀନ ପରା ଶରୀର ହୁଏ, ତାପରେ ପ୍ରାଣୀ ମୂର୍ଚ୍ଛା ଯାଏ, ତାପେ ଜର ଜର ହୁଏ ତା ଶରୀର, ଶେଷେ ତାପଘାତେ ଦୁର୍ବଳ ହୁଏ।
ଏ ତ ବଡ଼ ବିଷମ ସମସ୍ୟା ଦେବଶ୍ରୀ। ତମ କଥା ଶୁଣି ମୋତେ ଲାଗିଲାଣି ଚିନ୍ତା। ଏବେ କୁହ ହେ ନାରଦ, ଏ ଅଂଶୁଘାତ ହେବାର କାରଣ?
ପ୍ରଭୁ ଗୋଲକ ବିହାରୀ, ସୂର୍ଯ୍ୟଙ୍କ କିରଣ ତାପ ଯାଇଅଛି ବଢ଼ି, ତାଙ୍କ ତେଜ ସହିବାକୁ ମଣିଷ ଶକ୍ତି ନାହିଁ, ଯେଣୁ ଅଂଶୁଘାତେ ଭୋଗନ୍ତି ସେମାନେ କଷଣ।
ଓ, ସୂର୍ଯ୍ୟ ତେଜ ଯାଇଅଛି ବଢ଼ି। ତେବେ ଡକାଇ ସୂର୍ଯ୍ୟଙ୍କୁ ବୁଝୁଛି ଏବେ ତାହାର କାରଣ।
ପ୍ରଣାମ କରୁଛି ସୂର୍ଯ୍ୟଦେବ ନାରାୟଣେ। କୁହନ୍ତୁ ଦୟାମୟ ଗୋଲକ ବିହାରୀ, କାରଣେ ମୋତେ କରିଲେ ସ୍ମରଣ?
ଶୁଣ ସୂର୍ଯ୍ୟଦେବ, ଶୁଣ ମୋର ବାଣୀ, ତୁମ ତେଜ ନ ସହିଣ ଛଟପଟ ପ୍ରାଣୀ। ଖରାରେ ତମର ହୁଅନ୍ତି ଅଧୀର, ଖରାରେ ତମର ହୁଅନ୍ତି ଅଧୀର, ଜାଣିବାକୁ ମନ ମୋ ଅଥୟ ହେଲାଣି। ତୁମେ ପାରୁନ କି ଜାଣି, ତୁମେ ପାରୁନ କି ଜାଣି, ତୁମେ ପାରୁନ କି ଜାଣି, ତୁମେ ପାରୁନ କି ଜାଣି। ଦେଖୁଛ କି ନାହିଁ ଏବେ ଘଟିଲାଣି କିସ, ତମରି ପାଇଁ କି ହେଲା ସର୍ବନାଶ। ହେଲାଣି ଉଛୁର କର ପ୍ରତିକାର, ହେଲାଣି ଉଛୁର କର ପ୍ରତିକାର, ଜାଣିବାକୁ ମୋ ମନ ବ୍ୟସ୍ତ ହେଲାଣି। ତୁମେ ପାରୁନ କି ଜାଣି, ତୁମେ ପାରୁନ କି ଜାଣି, ତୁମେ ପାରୁନ କି ଜାଣି, ତୁମେ ପାରୁନ କି ଜାଣି। ତମ ଯୋଗୁ ଅଂଶୁଘାତେ ପାଆନ୍ତି କଷଣ, ହନ୍ତସନ୍ତ ହୁଏ ଖାଲି ତାଙ୍କରି ଜୀବନ। କେତେ କଲବଲ ଖରାରେ ବେହାଲ, କେତେ କଲବଲ ଖରାରେ ବେହାଲ, ତମ ନାମେ ଅପବାଦ ଲାଗିବ ପୁଣି। ତୁମେ ପାରୁନ କି ଜାଣି, ତୁମେ ପାରୁନ କି ଜାଣି, ତୁମେ ପାରୁନ କି ଜାଣି, ତୁମେ ପାରୁନ କି ଜାଣି।
ହେ ନାରାୟଣ, ହୋଇ ତୁମେ ଅନ୍ତର୍ଯାମୀ ହରି, କିପରି କହୁଛ ସବୁ ଦୋଷ ଯେ ମୋହରି? ପ୍ରକୃତ ରହସ୍ୟ କଣ ଜାଣିନାହ ପ୍ରଭୁ?
ରହସ୍ୟ? ରହସ୍ୟ କଣ ସୂର୍ଯ୍ୟଦେବ? ବ୍ୟକ୍ତ କର ଏବେ, ନ କରିଣ ଡେରି।
ଶୁଣନ୍ତୁ ପ୍ରଭୁ ନାରାୟଣ, ଅଂଶୁଘାତ ପାଇଁ ଦାୟୀ ଅଟଇ ମାନବ। ମାନବ ଦାନବ ଠାରୁ ହୋଇଲାଣି ହୀନ। ନିଜ ଗୋଡ଼େ ମାରିଣ କୁରାଢ଼ି, ମରୁଅଛି ରଡ଼ି ଛାଡ଼ି ଛାଡ଼ି। ବୁଝି ନ ପାରଇ ସିଏ ଜ୍ଞାନ ଶୂନ୍ୟ ହୋଇ, ବିପଦକୁ ନିଜେ ହିଁ ଡାକଇ।
କହ ସୂର୍ଯ୍ୟ, ସକଳ ବୁଝାଇ, ଶୁଣିବାକୁ ମନ ମୋ ଅଧୀର। କି କାରଣେ ଅଂଶୁଘାତେ ପଡୁଛନ୍ତି ନାରୀ ଆଉ ନର।
କହୁଛି ପ୍ରଭୁ, କହୁଛି।
ଗଛ ଲତା ମାନ କାଟିଲେ ଯେତେ, ଗାଡ଼ି ଘୋଡ଼ା ସବୁ ଚଢ଼ିଲେ ସେତେ, ଜଙ୍ଗଲ ସମ୍ପଦ ନଷ୍ଟ ହେଇଗଲା, ଜଙ୍ଗଲ ସମ୍ପଦ ନଷ୍ଟ ହେଇଗଲା, ଅଙ୍ଗାରକାମ୍ଳ ବାଷ୍ପ ବଢ଼ିଲା କେତେ, ବାୟୁମଣ୍ଡଳ ଦୂଷିତ ହେଲା ସେତେ, ବାୟୁମଣ୍ଡଳ ଦୂଷିତ ହେଲା ସେତେ। କଳକାରଖାନା ଦେଲେ ବସାଇ, ପରିବେଶ ସବୁ ନଷ୍ଟ ହୁଆଇ, ବିଷାକ୍ତ ବାଷ୍ପରେ ଧରଣୀ ଭରିଲା, ବିଷାକ୍ତ ବାଷ୍ପରେ ଧରଣୀ ଭରିଲା, ସେ କଥାକୁ କେହି ହେଜାଇ ନାହିଁ। କିଏ ବା ଅଛି କେଉଁ ମତେ, କିଏ ବା ଅଛି କେଉଁ ମତେ। ଛିଦ୍ର ହେଲା ଛିଦ୍ର ହେଲା ଓଜନ ସ୍ତର, ଭେଦ କଲା ଭେଦ କଲା କିରଣ ମୋର, ଅତି ବାଇଗଣୀ ରଶ୍ମି ଆସିଲା ଏଥର, ଅତି ବାଇଗଣୀ ରଶ୍ମି ଆସିଲା ଏଥର, ଧରାରେ କଲା ସେ ଉତ୍ତପ୍ତ ପ୍ରବଳ, କିଛି ପ୍ରତିକାର ନ ହେବାରୁ ତାର, କିଛି ପ୍ରତିକାର ନ ହେବାରୁ ତାର, ତାପମାତ୍ରା ବଢ଼ିଗଲା କାହିଁରୁ କେତେ। ଦୋଷ ଦିଅନ୍ତୁନି ମତେ, ଦୋଷ ଦିଅନ୍ତୁନି ମତେ, ଦୋଷ ଦିଅନ୍ତୁନି ମତେ, ଦୋଷ ଦିଅନ୍ତୁନି ମତେ।
ଏବେ ବିଦାୟ ଦିଅନ୍ତୁ ପ୍ରଭୁ ଗୋଲକ ବିହାରୀ, ନିଜ କାର୍ଯ୍ୟେ ଯିବି ମୁହିଁ ଚଳି।
ଯାଅ ଯାଅ ସୂର୍ଯ୍ୟଦେବ। କୁହ ହେ ନାରଦ, କିଛି ଉପାୟ ଏହାର? ଅଂଶୁଘାତୁ ପ୍ରାଣୀମାନେ କିପରି ହୋଇବେ ଉଦ୍ଧାର? ନହେଲେ ମର୍ତ୍ତ୍ୟରେ ପ୍ରାଣୀମାନେ ଭୋଗିଲେ କଷଣ, ପଡ଼ିଯିବ ହାହାକାର।
କହୁଛି ପ୍ରଭୁ ଉପାୟ ଏହାର, ଅଂଶୁଘାତ ମହତରୁ ହୋଇଯିବ ଦୂର, ଆଉ ଛଟପଟ ହେବେ ନାହିଁ ପ୍ରାଣୀ, ପାଇବେ ନିସ୍ତାର। ଗଛ ଲତା ବୃଦ୍ଧି ଯେବେ ହୋଇବ ଦେଶରେ, ଅଂଶୁଘାତ ଚାଲିଯିବ ଯିବ ବହୁ ଦୂରେ। କଳକାରଖାନା ଗାଡ଼ି ଧୂଆଁ ଗଲେ କମି, କୋଠା ଘର ଧାଡ଼ି ଧାଡ଼ି ତୋଳାଯିବ ଥମି। ବାୟୁମଣ୍ଡଳ ଛିଦ୍ର ହେଲେ ମରାମତି, କମିଯିବ ଧରା ବକ୍ଷୁ ଜାଣ ସବୁ ତାତି। ଅଂଶୁଘାତେ ନ ପଡ଼ିବେ ନର କି ବାନର, ସବୁବେଳେ ସୃଷ୍ଟି ତୁମ ରହିବ ସୁନ୍ଦର।
ତୁମେ କହିଲ ନାରଦ, କିନ୍ତୁ ଏତେ ଶୀଘ୍ର ତାହା ନୁହଁ ସମ୍ଭବ। ଏବେ ଗ୍ରୀଷ୍ମ ପ୍ରବାହରେ ଛଟପଟ ପ୍ରାଣୀ, ଅଂଶୁଘାତୁ ବଞ୍ଚିବା ଉପାୟଟି କହ ହେ ତୁରିତ, ଜାଣିବାକୁ ଇଚ୍ଛା ମୋ ବହୁତ।
ପ୍ରଭୁ, ଅଂଶୁଘାତରୁ ବଞ୍ଚିବା ଉପାୟ ଦେଉଅଛି କହି।
ପିଉଥିବ ଖାଲି ଲେମ୍ବୁ ସରବତ, ଖାଉଥିବ ଯାହା ପଖାଳ ଭାତ, ବେଲ ପଣା କାଞ୍ଜି ପିଉଥିବ ଖଞ୍ଜି, ମଝିରେ ପିଇବ ଦହି ସରବତ, ଦହି ସରବତ। ଖରାବେଳଟାରେ ଯିବନି କାହିଁ, ପାଣି ବୋତଲଟେ ଥିବଟେ ନେଇ, ଚପଲ ପାଦରେ ପଗଡ଼ି ମୁଣ୍ଡରେ ଦେଇଥିବ ତ, ଛତାଟେ ନବାକୁ ଭୁଲିବନି ତ, ଆଖିରେ ଚଷମା ଦେଇଥିବ ତ, ପିଆଜଟେ ପାଖେ ରଖିଥିବ ତ। ଏହିପରି କଲେ ରହିବଟି ଭଲେ, କେବେ ହବନିରେ ଅଂଶୁଘାତ।
ବାଃ ବାଃ ନାରଦ, ବଢ଼ିଆ କଥାଟି ଦେଲ ତମେ କହି, ସଭିଙ୍କ ଉପକାର କରିବାର ପାଇଁ।
ଅଂଶୁଘାତୁ ରକ୍ଷା ପାଇବାର
ପ୍ରଭୁ ଆଜ୍ଞା ଶିରୋଧାର୍ଯ୍ୟ ମମ। ଯାଉଛି ମୁଁ ଏବେ ମର୍ତ୍ତ୍ୟ ଲୋକେ, କଥା ଦେଉଛି ପ୍ରଭୁ, ଆର ବର୍ଷ ଅଂଶୁଘାତ ହେବ ନାହିଁ କେବେ।
ହେ ନାରାୟଣ, ହେ ଈଶ୍ୱର, ତମେ ସତ୍ୟ, ତମେ ନିତ୍ୟ, ତମେ ସୁନ୍ଦର। ତମେ ସରଜିଛ, ଶକତି ଦେଇଛ, ତମେ ସରଜିଛ, ଶକତି ଦେଇଛ, ସବୁ ପ୍ରାଣର ଏ ବିଶ୍ୱର। ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର। ତମେ ଗତି, ତମେ ମୁକ୍ତି ସକଳ ଶକ୍ତିର, ତମେ ଭକ୍ତି, ତମେ ଶାନ୍ତି, ମୁକ୍ତି ସବୁର। ତମେ ଗତି, ତମେ ମୁକ୍ତି ସକଳ ଶକ୍ତିର, ତମେ ଭକ୍ତି, ତମେ ଶାନ୍ତି, ମୁକ୍ତି ସବୁର। ତମ ଇଶାରାରେ ଚାଲେ ସଂସାରେ, ତମ ଇଶାରାରେ ଚାଲେ ସଂସାରେ, ତମେ ତ ପୂଜ୍ୟ ସବୁର। ଏ ସୃଷ୍ଟିର ହେ ଈଶ୍ୱର, ହେ ଈଶ୍ୱର, ତୁମେ ସୁନ୍ଦର, ହେ ଈଶ୍ୱର, ତୁମେ ସୁନ୍ଦର।
ଶୁଣିଲ ପିଲେ ସଙ୍ଗୀତ ରୂପକ ଖରା ମାରେ ଟାଇଁ ଟାଇଁ, ରଚନା ଇନ୍ଦ୍ରମଣି ସାମନ୍ତରାୟ ଏବଂ ପରିବେଷଣ କରିଥିଲେ ସ୍ୱରଶ୍ରୀ ଅନୁଷ୍ଠାନ ଭୁବନେଶ୍ୱରର ପିଲାମାନେ। ପିଲାଏ, ଖରାଦିନେ ଜଳକଷ୍ଟ ମଧ୍ୟ ଦେଖାଦିଏ। ନଦୀ, ଗାଡ଼ିଆ, ପୋଖରୀରେ ପାଣି ଶୁଖିଯାଏ। ମାଟି ତଳ ଜଳସ୍ତର ମଧ୍ୟ କମିଯାଏ। ତେଣୁ କୂଅ ସବୁ ଶୁଖିଲା ପଡ଼ିଯାଏ। ଗାଁ ହଉ କି ସହର, ସବୁଠି ଲୋକମାନେ ଜଳ ବିନା ଛଟପଟ ହୁଅନ୍ତି। କେବଳ କ'ଣ ମଣିଷ, ଜଳ ବିନା ଗଛପତ୍ର ମଧ୍ୟ ଶୁଖିଯାଆନ୍ତି। ପଶୁପକ୍ଷୀ ମଧ୍ୟ ହନ୍ତସନ୍ତ ହୁଅନ୍ତି। ତେଣୁ ଏଇ ଖରାଦିନରେ ପିଲାଏ ବେଶ୍ ସତର୍କ ହୋଇ ପାଣି ବ୍ୟବହାର କରିବ। ଅଯଥାରେ ପାଣି ଜମାରୁ ନଷ୍ଟ କରିବନି। କାମ ନଥିଲେ ପାଣି କଳ ସବୁ ବନ୍ଦ ରଖିବ। ସେଇଭଳି ପିଲେ, ଖରାଦିନେ ବିଦ୍ୟୁତ୍ ଶକ୍ତିର ବ୍ୟବହାର ମଧ୍ୟ ଦେଖି ଚାହିଁ କରିବ। କୋଠରୀରେ ତମେ ଯଦି ନାହଁ, ତେବେ ସେଇ କୋଠରୀର ଲାଇଟ୍, ଫ୍ୟାନ୍ ସବୁ ବନ୍ଦ କରିବ। ଅଯଥାରେ ଟିଭି, ଏସି ଏସବୁ ଚଲେଇବନି। ବିଦ୍ୟୁତ୍ ସଞ୍ଚୟ କରିବ, କାରଣ ଖରାଦିନେ ଅଧିକ ବିଦ୍ୟୁତ୍ ଶକ୍ତିର ବ୍ୟବହାର ହୁଏ। ଯଦି ଆମେ ସତର୍କ ହେଇ ବିଦ୍ୟୁତ୍ ବ୍ୟବହାର କରିବା, ତେବେ ଅସମୟରେ ବିଦ୍ୟୁତ୍ କାଟକୁ ରୋକିପାରିବା। ପିଲେ, କଥାରେ ଅଛି ପରା, ଜାଣିଲେ ଜିଣିବା। ତେଣୁ ଯଦି ଆମେ ଆମର ବ୍ୟବହାରରେ, କାର୍ଯ୍ୟରେ ସତର୍କ ହେବା, ତେବେ ଆମେ ନିଜେ ଏବଂ ଅନ୍ୟମାନେ ମଧ୍ୟ ସୁଖ, ସୁବିଧା ଓ ଶାନ୍ତିରେ ଜୀବନ କାଟିପାରିବେ। ପିଲାମାନେ, ଖରାଦିନରେ ଜଳ ସଂରକ୍ଷଣ ଏବଂ ବିଦ୍ୟୁତ୍ ସଂରକ୍ଷଣ ଭଳି ଜରୁରୀ ଦିଗ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ପିଲାଏ, କାର୍ଯ୍ୟକ୍ରମ ତ ତମେ ଶୁଣିଲ। ତମକୁ କାର୍ଯ୍ୟକ୍ରମ କେମିତି ଲାଗିଲା ସେ ବିଷୟରେ ନିଶ୍ଚୟ ଚିଠି ଲେଖି ଆମ ପାଖକୁ ପଠେଇବ। ଚିଠି ଲେଖିବାର ଠିକଣା ତ ତମେ ସବୁ ଜାଣିଛ, ତଥାପି ପୁଣି ଥରେ କହି ରଖୁଛି। ଶିଶୁ ସଂସାର କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ 753001। ପିଲାଏ, କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଏକ ବିଶେଷ ଘୋଷଣା। ଆକାଶବାଣୀ କଟକ କେନ୍ଦ୍ର ତରଫରୁ ଶିଶୁ ସଂସାର ଏବଂ କିଶୋର ଚକ୍ର କାର୍ଯ୍ୟକ୍ରମ ପାଇଁ କଣ୍ଠ ପରୀକ୍ଷା ଏବଂ ଏକକ ବାଦ୍ୟଯନ୍ତ୍ର ବାଦନ କରିବା ପାଇଁ ପରୀକ୍ଷା କରାଯିବ। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ନିର୍ଦ୍ଧାରିତ ଫର୍ମରେ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ କଣ୍ଠ ପରୀକ୍ଷା ପାଇଁ ଆବେଦନ କରିବେ, ସେମାନେ ଶିଶୁ ସଙ୍ଗୀତ, ଦେଶବନ୍ଦନା, ଭଜନ ଏବଂ ପଲ୍ଲୀ ଗୀତ ଗାଇବା ପାଇଁ ପ୍ରସ୍ତୁତ ହେଇ ଆସିବେ। ଆଲବମ୍ କିମ୍ବା ଚଳଚ୍ଚିତ୍ରର ଗୀତ ଗାଇବେ ନାହିଁ।
ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଗୀତିକାରଙ୍କ ଗୀତ ନିଜ ସଙ୍ଗୀତ ଶିକ୍ଷକଙ୍କଠାରୁ ଶିଖି ଆସି ଗାଇବେ। ଯେଉଁ ପ୍ରାର୍ଥୀମାନେ ବାଦ୍ୟଯନ୍ତ୍ର ବଜାଇବା ପାଇଁ ପରୀକ୍ଷା ଦେବାକୁ ଆସିବେ, ସେମାନେ ନିଜର ବାଦ୍ୟଯନ୍ତ୍ର ସାଙ୍ଗରେ ଧରି ଆସିବେ। ସେମାନେ ଆଲବମ୍ କିମ୍ବା ଚଳଚ୍ଚିତ୍ରର ସ୍ୱର ନ ବଜାଇ ଭକ୍ତି ସଙ୍ଗୀତର ସ୍ୱର, ଦେଶାତ୍ମବୋଧ ଗୀତର ସ୍ୱର ଏବଂ ଧୁନ୍ ପରିବେଷଣ କରିବେ। ପ୍ରାର୍ଥୀମାନଙ୍କର ଅଭିଭାବକ କିମ୍ବା ସଙ୍ଗୀତ ଶିକ୍ଷକ ଆକାଶବାଣୀ କଟକ କେନ୍ଦ୍ରର ଶିଶୁ ବିଭାଗରୁ ଆବେଦନ ପାଇଁ ନିର୍ଦ୍ଦିଷ୍ଟ ଫର୍ମ ନେଇପାରିବେ। ଶନିବାର, ରବିବାର ଏବଂ ସରକାରୀ ଛୁଟିଦିନ ବ୍ୟତୀତ ଅନ୍ୟ ଦିନମାନଙ୍କରେ ଫର୍ମ ସଂଗ୍ରହ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଚଳିତ ଏପ୍ରିଲ ମାସ 30 ତାରିଖ। ଘୋଷଣାଟି ଏଇଠି ଶେଷ ହେଲା। ପିଲାଏ, ଆଜି ତ ସମୟ ସରିବାକୁ ବସିଲାଣି। ପୁଣି ଥରେ ତମ ସହିତ ଭେଟ ହବ ଆଗାମୀ ରବିବାର ଠିକ୍ ସକାଳ 7ଟା 25 ମିନିଟ୍ରେ। ଶୁଣିବାକୁ ଜମାରୁ ଭୁଲିବନି ତମର ପ୍ରିୟ କାର୍ଯ୍ୟକ୍ରମ ଶିଶୁ ସଂସାର। ତେବେ ଆଜି ପାଇଁ ଏତିକି।